ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ଟାଇମ୍ ହେଇଗଲାଣି ରାତି 4:34। ତ ଏଇଠି ଆମେ ବାହାରି ପଡ଼ିଲୁ, ଆରୋହୀର ପାପା ଆଜି ଯିବେ। ତ ମୁଁ ଯେମିତି କହୁଥିଲି, କାଲି ସରପ୍ରାଇଜ୍ ଥିଲା, ଜାଗରରେ ଲ୍ୟାପଟପ୍ ଆସିଥିଲା। ତ ଆରୋହୀର ପାପା ଆଜି ଯାଉଛନ୍ତି। ତ କୁଆଡ଼େ ଯାଉଛନ୍ତି ତାର ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ବାହାରି ପଡ଼ିବା, ତାପରେ ଯିବା, ମିଶୁଛି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି। ପାଇଲ? ଆଣିଥିଲ? ଆଣିଥିଲ?
ନାଇଁ, ଫୋନ୍ ଆଣିଥିଲି।
ପକେଇଦିଅ।
ଆମେ ବର୍ତ୍ତମାନ ସୁଦ୍ଧା ଇଏ ପହଞ୍ଚିନି, ଏଟା କ'ଣ ମାଷ୍ଟର କ୍ୟାଣ୍ଟିନ୍ ହେଇନି?
ନା।
ମାଷ୍ଟର କ୍ୟାଣ୍ଟିନ୍ କୋଉଟା ଆଉ ରେଲୱେ ଷ୍ଟେସନ କୋଉଟା?
ଏଇ ଏକା ତ ମାଷ୍ଟର କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ପୂର୍ବ ଛକଟା ତ।
ଏଇଟା ଏଇ ଏଇ ଗୋଲେଇ ଅଫିସଟା।
ଗୋଲେଇ ଛକଟା ମ। ଗୋଲେଇ ଛକ ଅଫିସଟା।
ଏଇ କଂଗ୍ରେସ ଅଫିସ ଏଇଠି ନାଇଁ କି?
ଓହୋ।
ଏଇଠି କଂଗ୍ରେସ ପାଖରେ। ଆଉ 10-20 ମିନିଟ୍ ଲାଗିବ କ'ଣ?
10 ମିନିଟ୍ କାଇଁ, ଆଉ ଲାଗିବ।
ଆରେ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଆଉ 5 ମିନିଟ୍ କ'ଣ ଲାଗିବ? ୟାରି ଭିତରୁ କାଲି ଯାଇଥିଲି ଲ୍ୟାପଟପ୍।
ଏଇ ଜୟ ଲୁଗା।
ବାସ୍, ଏଟା ସେ ଗଳିଟା ଦେଇକି
ହେ ସିରି, कल पूजा नहीं हो।
ଆରେ ପୁଅ, ତା ଜିନିଷ ତ କାହିଁ ଆଇଲୁନୁ?
ବାପା କହିଲେ ମୁଁ ପଠେଇଦେବି।
ଆଁ? ଏଇ ଯୋଉ ରୋଜି ଜିନିଷ।
ରୋଜି ଜିନିଷ ଆଣିଥାନ୍ତା ସେ ଆଣିଥାନ୍ତା।
ତୁ କାହିଁ ଗୋଇଠା ମାରୁଥିଲୁ?
ଝିଅ, ଝିଅ, ବାବା କୁଆଡ଼େ ଯାଉଛନ୍ତି? ନାଇଁ, ବାବା କୁଆଡ଼େ ଯିବେ? ଗାଡ଼ିରେ ଆସିଲେ ଯୋଉ, ବାବା କୁଆଡ଼େ ଯିବେ ଟ୍ରେନରେ ବସିକି? ଆମ ବାବା।
ଆରେ, ଏଇଟା ପଳାସ ଗଛରେ ପଳାସ ଫୁଲ।
ଫୁଲ ହେଇଥିବ।
ଏଇ ଫୁଲ ତଳେ ପଡିଛି ବୋଲି ମୁଁ ଦେଖିଲି।
କଥାରେ ନାହିଁ, ପଳାସ ଫୁଲର ବାସ ଚହଟେ ବାସ। କାହିଁ ପଳାସ ଫୁଲର ତ ବାସ୍ନା ନାହିଁ।
ଫୁଲର ବାସ୍ନା ନାହିଁ, ପଳାସ ଫୁଲର ଟୋଟାଲି ବାସ୍ନା ନାହିଁ।
ହଁ, ପଳାସ ଫୁଲ ଗନ୍ଧହୀନ। ଧନ ଦେଇକି ଗୋଟେ ପୁଅଟେ ଦେଖିକି ଦେ, ତା ଆଖିକି ଦେଖାଯାଉନି ଏଠି।
ଏଇ କଣ
ହାଇ କରିଦେ।
ବାବାକୁ ଆଜି ଛାଡ଼ି ଦେଇକି ଯିବା ଡୁଲୁ ବାବାକୁ, କାଲି ଆସିବା ସିଲୁ ବାବାକୁ ଛାଡ଼ି ଦେଇକି ଯିବା। ଆମ ଘର ଖାଲି।
ଚାଲନ୍ତୁ, ଆମେ ଫାଇନାଲି ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନ ପହଞ୍ଚିଗଲୁ। ଏବେ ଯାଉଛୁ ଟିକେ ନାସ୍ତା କରିଦେବୁ, କରିଦେଇକି ପ୍ଲାଟଫର୍ମ ଭିତରକୁ ଯିବୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। Bye bye.
ପ୍ରତ୍ୟେକ 30,000 ଟଙ୍କା ମୂଲ୍ୟର ସୁନା ଗହଣାର କିଣା ଉପରେ ପାଆନ୍ତୁ ଗୋଟିଏ ଗୋଲ୍ଡ କଏନ୍ ଏବଂ ପ୍ରତ୍ୟେକ 30,000 ଟଙ୍କାର ଡାଇମଣ୍ଡ ଏବଂ ପ୍ଲାଟିନମ୍ ଗହଣାର କିଣାକିଣି ଉପରେ ପାଆନ୍ତୁ ଦୁଇଟି ଗୋଲ୍ଡ କଏନ୍ ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18117 ରାଉରକେଲା ଗୁଣପୁର ରାଜଧାନୀ ଏକ୍ସପ୍ରେସ୍ 6 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
यात्रीगण कृपया ध्यान दें, गाड़ी संख्या 18117 Gunupur Rajdhani platform क्रमांक 6 पर आ रही है।
Rourkela
For all attention of passengers, train number 18117 Gunupur Rajdhani Express is arriving on platform number 6.
Rourkela
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପୁରୀ ଯିବା ପାଇଁ ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ।
ଚାଲନ୍ତୁ, ଆମେ ଏଣ୍ଟ୍ରି ହେଇଗଲୁ ଆଉ ପ୍ଲାଟଫର୍ମ ଏଣ୍ଟ୍ରି ଟିକେଟ୍ ବି କରିଦେଲୁ। ଏଠି ୱେଟ୍ କରିଛୁ, ଭାଇ ଗାଡ଼ି ପାର୍କ କରିକି ଆସିଲେ ଯିବୁ। ଏଠି ସମସ୍ତେ ଛିଡ଼ା ହେଇଛୁ। ଏଠି ବାବା, ମାମା, ଇଏ।
କଣ? ଏ ମୋ ଚପଲ ଖୋଲ।
ଡେଇଁ ପଡୁଛନ୍ତି ବାପା, ଡେଉଁଛ।
ପହଞ୍ଚିଗଲୁ। ଏଇଠି ଟ୍ରେନ୍ ବି ଲାଗିଗଲାଣି ଆଉ ଚାଲିଛୁ। ଇଏ ବସିବେ। 7:15 ହେଇଗଲାଣି, 7:30ରେ ଥିଲା ବାଙ୍ଗଲୋର ସୁପରଫାଷ୍ଟ ଏକ୍ସପ୍ରେସ୍।
ବାଜିବି ତାପରେ।
ତମେ ତରବର କଲ କି ଯୋଉ ଲୋକ ଭୁଲ ନ କରିବା ସେ ଭୁଲ କରିଦବ।
କାହିଁକି?
ଆଉ ତାହେଲେ ରହୁନ ତମେ, ଛାନିଆ କାଇଁ ହଉଛ? 7:15 ଯାଏଁ ଛାନିଆ ହଉଛ କଣ?
ହେଇଠି ବାବା, ହେଇଠି ବା, ହେଇଠି, ହେଇଠି ବାବା, ହେଇଠି, ହେଇଠି। ମାନେ ତ ଦେଖିଲେ ଆରୋହୀର ପାପା ପଳେଇଲେ, ତ ଆମେ ଏବେ ଚାଲିଲୁ ଘରକୁ।
ସିଲୁ। ଆଉ ଗୋଟେ ପେଷ୍ଟ ପେଷ୍ଟ ଆଣିଥାନ୍ତୁ, ଗୋଟେ ପେଷ୍ଟ ଆଣିଥା।
ସେ କଥା ହଉଛନ୍ତି।
ଆଉ ନାହିଁ, ଗୋଟିଏ ପେଷ୍ଟ ମାତ୍ର ଅଛି।
ସୋ ଆପଣମାନେ ତ ଦେଖିଲେ, ଆରୋହୀର ବାପାଙ୍କୁ ଆମେ ଛାଡ଼ିକି ଆସିଲୁ ରେଲୱେ ଷ୍ଟେସନରେ। ତାଙ୍କର 7:30ରେ ଥିଲା ଟ୍ରେନ୍, ତ ସେ ପଳେଇଲେ। ତାପରେ ଭାଇ ଟିକେ କ୍ୟାଣ୍ଟିନ୍ ଗଲେ, ତାପରେ ଆମେ ଆସିଲୁ। ଆସିକି ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆସିକି ରୋଷେଇ କରିକି ଖାଇ ପିଇକି ସମସ୍ତେ ଶୋଇପଡ଼ିଲୁ। ତ ଏବେ ଇଭିନିଂ ଟାଇମ୍ ହେଉଛି 5:30। ତ ଆରୋହୀର ବାପା ଆକ୍ଚୁଆଲି ଯାଉଛନ୍ତି ବାଙ୍ଗଲୋର ତାଙ୍କର ନ୍ୟୁ ଜବ୍ ପାଇଁ। ତ ୟାର ପ୍ରିଭିୟସ୍ ଯେଉଁ ଜବ୍ଟା ଥିଲେ, କିଛି ପ୍ରୋବ୍ଲେମ୍ ପାଇଁ ସେ ଜବ୍ଟା ଛାଡ଼ି ନଥିଲେ, ବଟ୍ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ କ୍ୱିଟ୍ କରିଦେଲେ। ତ ସେ ସବୁକିଛି ସେୟାର କରିବା ଆପଣଙ୍କ ପାଇଁ, ମାନେ ମୋ ପାଇଁ ପସିବୁଲ୍ ନୁହେଁ ଆପଣଙ୍କୁ ଜଣେଇବାଟା। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ଭିଡ଼ିଓ କରିପାରୁନି, ତ ତାପରେ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ, ତ ଖୁସି ଲାଗୁଛି। ତ ଚାଲନ୍ତୁ, କାଲି ବି ମୋର ଜଣେ ସବସ୍କ୍ରାଇବର ଦେଖାହେଲେ, ତାକୁ ବି ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ ଆପଣମାନେ ଦେଖିକି କହୁଛନ୍ତି କି ଦିଦି, ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ, ଲାଇକ୍ କରୁଛୁ। ତ ସେଇଟା ହିଁ ବହୁତ ସାଟିସ୍ଫାଏ ଲାଗୁଛି ଶୁଣିକି, ମାନେ ନିଜକୁ ବି ଫିଲ୍ ହେଉଛି, ପୁରା ଖୁସି ଫିଲ୍ ହେଉଛି କି ଯାହା ହଉ ଆପଣମାନେ ଦେଖୁଛନ୍ତି ସେତିକି। ଆଉ ଯେଉଁଠି ବାହାର ଜାଗାରେ ଦେଖିଲେ ଆପଣ ଚିହ୍ନିକି ଆସିକି କଥା ଦୁଇ ପଦ ହେଉଛନ୍ତି, ତ ସେତିକି ବହୁତ ବଡ଼ କଥା। ତ ଠିକ୍ ଅଛି, ରହିଲି, bye bye, good night, love you all.